ଷ୍ଟାଫ ସିଲେକ୍ସନ କମିଶନଙ୍କ କୋଟିପତି ବ୍ୟକ୍ତିଗତ ସଚିବ ଧରାପଡିବା ପରେ ରାଜ୍ୟ ସରକାରଙ୍କ ଅମଲା ଏବଂ ତାଙ୍କ କର୍ମଚାରୀ ଲାଞ୍ଚ ନେଇ ଅଯୋଗ୍ୟ ଛାତ୍ରଙ୍କୁ ଚାକିରି ଦେଇଥିବାର ଓ ବିଜେଡି ସରକାରର ଦୁର୍ନୀତି ବିରୋଧରେ ଅଭିଯୋଗ ଆଣିଛନ୍ତି ପୁରୀ ବିଜେପି ଯୁବ ମୋର୍ଚ୍ଚା ଓ ଜାତୀୟ ଛାତ୍ର କଂଗ୍ରେସ। ଆଜି ଉଭୟଙ୍କ ପକ୍ଷରୁ ଏଥିନେଇ ପ୍ରତିବାଦ ସଭା ମଧ୍ୟ କରାଯାଇଥିଲା।
ବିଜେପି ଜେନେରାଲ ସେକ୍ରେଟାରୀ କହୁଛି। ଆକ୍ଚୁଆଲି ଆଜିର ପ୍ରୋଗ୍ରାମର କାରଣ, ସରକାର ଯେଉଁ ବର୍ତ୍ତମାନ ପଇସା କାରବାର କରି ସରକାରୀ ଚାକିରି ଦେଉଛନ୍ତି, ସେ ବିରୁଦ୍ଧରେ ଥିଲା। ଯେଉଁ ସାଧାରଣ ଗୋଟେ କିରାଣୀ ଘରୁ କୋଟି କୋଟି ଟଙ୍କା ସମ୍ପତ୍ତି ବାହାରିଛି ଆଉ କୋଟି କୋଟି ଟଙ୍କା କ୍ୟାସ୍ ତାଙ୍କ ଘରୁ ବାହାରିଛି, ସେଇ ଉପରେ ଥିଲା। ଏଇଭଳିଆ କିରାଣୀ ନୁହେଁ, ଆଙ୍କଠୁ ଆହୁରି ବହୁତ ବଡ଼ ଅଫିସରଙ୍କ ହାତରେ ଚେର ଅଛି। ଖାଲି ଗୋଟେ କିରାଣୀକୁ ଧରି ସେ ବର୍ତ୍ତମାନ ସବୁ ଶାନ୍ତ କରିଦେବା ପାଇଁ ବସିଛନ୍ତି। ଏହାର ପୁରା ତଦନ୍ତ ହଉ। କେଉଁ କେଉଁ ଅଫିସର ଅଛନ୍ତି ତଦନ୍ତ ପରିସର ଭିତରକୁ ଆସନ୍ତୁ। କେଉଁ କେଉଁ ପିଲା ଚାକିରି ପାଇଛନ୍ତି ଯେ ଏଇ ସବୁ ଘପଲାତି ହେଇକି, ତାଙ୍କୁ ବି ତଦନ୍ତ ପରିସରକୁ ଅଣାଯାଉ। ଟୋଟାଲି ପିଲାମାନଙ୍କୁ, ଯେତିକ ଆମର ବେକାରୀ ପିଲାମାନେ ଅଛନ୍ତି, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ସରକାର ବର୍ତ୍ତମାନ ଯେଉଁ ଚଲେଇଛନ୍ତି, ପଇସା ଦେଇକି ଚାକିରି ଦେଉଛନ୍ତି, ଏ ବିରୁଦ୍ଧରେ ଆମର ବର୍ତ୍ତମାନ ଆନ୍ଦୋଳନ ଚାଲିଥିଲା। ଆଉ ଯଦି ଏହାର ସମାଧାନ କିଛି ନ କରାଗଲା, ଆଗକୁ ବହୁତ ବହୁତ ଶୀଘ୍ର ବହୁତ ବଡ଼ ଧରଣର ଆନ୍ଦୋଳନ ହେବ। ବହୁତ ଯୁବ ଛାତ୍ରମାନେ ରାଜରାସ୍ତାକୁ ଓହ୍ଲେଇବେ। ଏ ଆନ୍ଦୋଳନ ଆଗକୁ ଆହୁରି ବଢ଼ିବ।